ପିତା ଦେହ ପାଇଁ ବହୁତ ହିତ। ଆଜି ବହୁତ ଦିନ ପରେ ପାଚିଲା ସଲରା ମିଳିଲା। ତାକୁ ପାଣିରେ ଧୋଇ କାଟିନେଲି। କଢ଼ାରେ ଅଳ୍ପ ତେଲ ଦେଇ ସଲରା, ଲୁଣ, ହଳଦୀ ଦେଇ ହାଲକା ଟିକେ ଭାଜିନେଲି। ଆପଣ ଚାହିଁଲେ ଏହାକୁ କଞ୍ଚା ମଧ୍ୟ ବାଟି ପାରିବେ। ଏହା ଡାଇବେଟିସ୍ ରୋଗୀମାନଙ୍କ ପାଇଁ ବହୁତ ଉପକାରୀ। ଏବେ ଘରେ ଘରେ ଯେମିତି ଡାଇବେଟିସ୍ ରୋଗୀଙ୍କର ସଂଖ୍ୟା ବଢ଼ି ଚାଲିଛି, ପ୍ରତିଦିନ ଖାଦ୍ୟରେ କିଛି ନା କିଛି ପିତା ରହିବା ନିହାତି ଆବଶ୍ୟକ। ଅଳ୍ପ ଭାଜିଲା ପରେ ଗୋଟେ ପାତ୍ରକୁ କାଢ଼ି ନେଲି। ସେଥିରେ ଲଙ୍କା, ଜିରା, ପିଆଜ, ଅଳ୍ପ ଲୁଣ ଦେଇ ଶିଳରେ ଭଲ ଭାବେ ବାଟି ନେଲି। ଆପଣ ଚାହିଁଲେ ଏହାକୁ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ସଲରା ଚଟଣି। ଏହାକୁ ରୁଟି, ଭାତ, ପଖାଳ, ମୁଢ଼ି ସହ ଖାଇପାରିବେ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ ଓ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଧନ୍ୟବାଦ।